ଏଗୁଡ଼ା ବେକାର କଥା ଗୁଡ଼ାକ, ସେଗୁଡ଼ା ବେକାର କଥା ଗୁଡ଼ା ନ ଏ ଭଲ ପାଇ ଇଏ କି ପ୍ରେମ? ଇଏ କ'ଣ ଇଏ ଘରଚଟିଆ କି? ଘରଚଟିଆ ଦିନକୁ 23ଟା ବାହାରନ୍ତି, 24ଟା ଛାଡ଼ପତ୍ର କରନ୍ତି। ତାଙ୍କର ଟିକେ ଅତ୍ୟଧିକ ଲୋଭ ହେଇଯାଉଛି। ଏଇ କଳାକାରଙ୍କର ପଇସା ଦେଖିକି ଲୋଭ ହେଇଯାଉଛି। ଏ ଭଲ ପାଇ ଇଏ କି ପ୍ରେମ? ଇଏ କ'ଣ ଇଏ ଘରଚଟିଆ କି? ଯେତେ ପଶୁପକ୍ଷୀ ଜୀବନରେ ଅଛନ୍ତି, ଘରଚଟିଆ ଦିନକୁ 23ଟା ବାହାରନ୍ତି, 24ଟା ଛାଡ଼ପତ୍ର କରନ୍ତି। ଏ ସେଇଆ ହଉଛନ୍ତି। ଛି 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 ଛି। ଏ ନାଇଁ ମ, ବର୍ଷା ସେମିତି ଝିଅ ନୁହଁ। ଗୁଲୁଆ ବି ସେମିତି। ତମେ କିଛି ପାପ କରିନି, ତମକୁ କିଏ ମାରିଦବ? ତମେ ଜଣେ ଅଭିନେତା, ହାସ୍ୟରୋଳ ଅଭିନେତା। ସେଗୁଡ଼ା ଜମା ବର୍ଷା କହିନାହାନ୍ତି, ସେଗୁଡ଼ା ଖାଲି ଫାଲତୁ କଥା। ତାପରେ ବେଶୀ ଗୁଡ଼ା ସେଇଥିରେ ବନ୍ତ କରନି। ଦି ଜଣ କଣ୍ଟ୍ରୋଲ ଭିତରେ ରହ। ତମେ ଆକ୍ଟିଂ କରିକି ଆମକୁ ଦେଖାଅ, ତମେ ଆକ୍ଟିଂ କରି ଦେଖାଅ। ବେଶୀ ଗୁଡ଼ା ଫଳ ଫଳ ଦେବେ ହୁଅନି ଦି ଜଣଙ୍କୁ। ତମକୁ ଏକ ହେଇକି ରୁହ। ତମେ ଯଦି ନ ପଡ଼ିଲା, ତମେ ତମ ଆକ୍ଟିଂ କର, ତମେ ତମ ଆକ୍ଟିଂ କର। ଏଗୁଡ଼ାକ ପତିଆରା କଥା, କୋଟିଏ, 5 କୋଟି, 10 କୋଟି, ଏଗୁଡ଼ାକ ଆମକୁ ଶୁଣେଇକିରି ନିନ୍ଦିତ କରନି, ତମ କଳାକୁ ବିକନି। ଛାଡ଼, ସେ ବି ଗଲା।
ବିଜେଡି ପ୍ରତିଷ୍ଠା ଦିବସରେ କଣ ଆଶା କରୁଛନ୍ତି? ନବୀନ ବାବୁ କଣ ଦେବେ?
ନବୀନ ବାବୁ ଜଣେ ଆଇରନ୍ ମ୍ୟାନ୍, ବିଜୁ ପଟ୍ଟନାୟକ ପୁଅ। ସେ ଦେବୀ କ'ଣ ତାଙ୍କୁ? ସେ ତ ହିମାଳୟ ଭଳିଆ ସବୁବେଳେ ରହିଛନ୍ତି। ତାଙ୍କର ଧୋଇ ନାହିଁ, ମରୁଡ଼ି ନାହିଁ, ସେ ତାଙ୍କର ଅଛନ୍ତି। ତାଠୁ ବିରାଟ ହିମାଳୟ କଂଗ୍ରେସ ଦଳ। ସେ ତାର ସାରା ଭାରତ ବର୍ଷରେ ହିମାଳୟରୁ କନ୍ୟାକୁମାରୀ, ମଣିପୁରରୁ ମହାରାଷ୍ଟ୍ର କଂଗ୍ରେସ କେମିତି ଆସିବ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଏଠି ଭକ୍ତ ଦାସଙ୍କ ନେତୃତ୍ୱରେ ଆମେ ମାତି ଚାଲିଛୁ।
ଶଙ୍ଖ ଭବନକୁ ଆଜି ସାମ୍ବାଦିକଙ୍କ ମନା।
ମୁଁ କହିପାରିବିନି।
ଦିବସ କିନ୍ତୁ ସାମ୍ବାଦିକଙ୍କୁ
ନାଇଁ ନାଇଁ, ମନା କରିବାଟା ଉଚିତ ନଥିଲା। ସାମ୍ବାଦିକମାନଙ୍କୁ ସବୁଠିକି ଛାଡ଼ ହେବା ଉଚିତ, ସବୁ ଜାଗାକୁ। ଶଙ୍ଖ ଭବନ ବନ୍ଦ କରିବାଟା ଠିକ୍ ହେଇନି। ଆଜି ପରେ ତମର ପ୍ରତିଷ୍ଠା ଦିବସ, ତେମ ଏଭଳିଆ ଶସ୍ତା କରିବା ଉଚିତ ନୁହଁ।
କୁହାହଉଛି ନବୀନ ଚାଲି ପାରୁନାହାନ୍ତି, ହ୍ୱିଲ୍ ଚେୟାରରେ।
ଏଗୁଡ଼ା ବେକାର କଥା ଗୁଡ଼ାକ, ସେଗୁଡ଼ା ବେକାର କଥା ଗୁଡ଼ା। ନବୀନ ପୁରା ସେ ଚେଙ୍ଗା ଭଳିଆ ଡେଇଁକି ଚାଲିଛି। ମୁଁ ପରଦିନ ଦେଖିଛି, ସେ ଢାଇଁ ଢାଇଁକି ଚାଲୁଛନ୍ତି ତାଙ୍କ ପଡ଼ିଆରେ। ମୁଁ ଗଲାବେଳୁ ଗାଡ଼ିରେ ଦେଖିଲି।
ନୂଆପଡ଼ାରେ ପୁରା ଚାଲି ପାରୁନଥିଲେ।
ସେ ନାଇଁ ନାଇଁ, ଆଉ ଏତେ ବାଟ ଗଲେ କେମିତି, ଆସିଲେ କେମିତି? ନୂଆପଡ଼ାରେ କେବଳ ବିଜେପି ବାଲା ପଇସା ଦେଇକି ଭୋଟ ନେଇଛନ୍ତି, ଏଇଟା ବଡ଼ କଥା ନୁହଁ। ହଁ, କୁହ। ଆଗ ଜାନକୀ ବାବୁଙ୍କର ତିନିଟା ସାରିଦେଲେ।
ଜାନକୀ ଛଡ଼ା ଜାନକୀ କେବଳ କଂଗ୍ରେସର ନୁହନ୍ତି, ସେ ଓଡ଼ିଶା
ଭାଇଙ୍କ ପାଇଁ ପଡ଼ିଥିଲା ବିଜେପି ବାଲା।
ନା, ବର୍ଷା ରିନାଉଣ୍ଡ ଆକ୍ଟ୍ରେସ୍, ଇଏ ବି ତା ନା କ'ଣ ବୁଲୁଆ, ଭଲ କମେଡ଼ିଆନ, ଦିଙ୍କର ସୁନାମ ରହିଛି। ବେଶୀ ଗୁଡ଼ାକ ହୋ ହା ନହେଇ ଚୁପ୍ ହେଇକି ରୁହ। ତେବେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଦିହିଙ୍କ ଅଂଶ ମାନେ ଅତି ପ୍ରଦର୍ଶିତ। ତମ କଳାକୁ ତମେ ବେଶୀ ନଷ୍ଟ କରନି। କିନ୍ତୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବାକୁ ଚାହୁଁଛି, ହଁ, ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବାକୁ ଚାହୁଁଛି, ଏ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିଛି, ବିରାଟ ସହର କରିଛି। ବିରାଟ ଭୁବନେଶ୍ୱର, ଚନ୍ଦ୍ରଶେଖରପୁର, ଶୁକ ବିହାର, ଶୈଲେଶ ବିହାର, କାନନ ବିହାର, ଯେତେ ଡୁମଡୁମା, ବରମୁଣ୍ଡା, ଲକ୍ଷ୍ମୀସାଗର, ବରଗଡ଼, ହାଉସିଂ ବୋର୍ଡ଼, ବିରାଟ ଭୁବନେଶ୍ୱର କରିଛି। Engineering college, school, high school, irrigation project, କଳାହାଣ୍ଡିର ମାନଚିତ୍ର ବଦଳିଛି ଆଜି ଇନ୍ଦ୍ରାବତୀ ପ୍ରୋଜେକ୍ଟ ସବୁ କରି। ଯେଉଁ ମହାରଥୀ ହଜାର ଦିନେ ହଜାର କୋଟିର ହଜାର ଶିଳ୍ପ, ଜଳସେଚନର ସୁବିଧା, ଜାନକୀବଲ୍ଲଭ ପଟ୍ଟନାୟକଙ୍କର 100 ଜନ୍ମତମ 100 ଜନ୍ମ ଜୟନ୍ତୀ 3 ତାରିଖରେ ୟୁନିଟ୍ 9 ୟୁନିଟ୍ 3 ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଉଛି। ଆମେ କାଲି ଆମର ସଞ୍ଜୟ ପଟ୍ଟନାୟକ ଖୋର୍ଦ୍ଧା, ତାଙ୍କ ସଭାପତିତ୍ୱରେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଆମର ପ୍ରଦୀପ ସ୍ୱାଇଁ, ପ୍ରଦୀପ ସାହୁ MLA, ଆମର ବେଣୁଧର ବେହେରା, ଜୟନ୍ତ ବେହେରା, ଆମର ଭୁବନେଶ୍ୱରର ସଭାପତି ପ୍ରକାଶ ଜେନା, ଆମର ଡଲୁ ସରପଞ୍ଚ ଦାରୁଠେଙ୍ଗ, ଆମର ଅଶୋକ ମଙ୍ଗରାଜ, ଆମେ ସବୁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ। Bhubaneswar block, Balipatna block, Balianta block, ଆମର ପିପିଲି ବ୍ଲକ, ଖୋର୍ଦ୍ଧା ବେଗୁନିଆ ବ୍ଲକ, ଆଉ Jatani block, Bhubaneswar block, Bhubaneswar municipality, Jatani municipality, Khordha municipality ମିଶି 5000 ଭାଇ ଭଉଣୀମାନେ, ଯେଉଁମାନେ ଜାନକୀ ପଟ୍ଟନାୟକ ପ୍ରେମୀ, କଂଗ୍ରେସ ପ୍ରେମୀ, ଏକାଠି ହେଇ ଚାରିଟା ସ୍ତରରେ ଆଚାର୍ଯ୍ୟ ବିହାର ଆଡ଼ୁ ଆସିବୁ, ଇଆଡ଼ୁ ଯିବୁ, ରାଜମହଲ ଛକ ଆଡ଼ୁ ଯିବୁ, ସିଆଡ଼ୁ ବାଣୀ ବିହାର ଆଡ଼ୁ ଆସିବୁ ଏବଂ ଯେଉଁ କନଭେଣ୍ଟ ଛକ ରାମ ମନ୍ଦିର ସେଇଠୁ 5ଟା ଶୋଭାଯାତ୍ରାରେ ଆମେ ୟୁନିଟ୍ 3 ହାଇସ୍କୁଲ ପଡ଼ିଆରେ ଏକତ୍ରିତ ହେବୁ। ସେଠି ମୁଖ୍ୟମନ୍ତ୍ରୀ ଆସିବେ, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଆସିବେ, ନିରଞ୍ଜନ ପଟ୍ଟନାୟକ ସଭାପତିତ୍ୱ କରି ତାଙ୍କ ସଭାପତିତ୍ୱରେ କରାହେଉଛି। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇ ଜାନକୀ ବଲ୍ଲଭ ପଟ୍ଟନାୟକ ଯିଏ ଥିଲେ ଚିଫ ମିନିଷ୍ଟର, ଯିଏ ଥିଲେ ରାଜ୍ୟପାଳ, ଯିଏ ଥିଲେ କ୍ୟାବିନେଟ ମନ୍ତ୍ରୀ ସେଣ୍ଟରରେ, ତାଙ୍କୁ ଆତ୍ମାର ସଦ୍ଗତି ପାଇଁ ହଜାର ହଜାର ସଂଖ୍ୟାରେ ଏକାଠି ହେଇ ସ୍କୁଲ ପଡ଼ିଆ 3 ନମ୍ବର 10ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ ତାଙ୍କ ଆତ୍ମାର ସଦ୍ଗତି ହେଇଛି। ଆଉ ଟିକେ ଏକାଠି ହେଇ ସାଧୁ ମୁନିମାନଙ୍କୁ ଡକା ହେଇଛି, ଐତିହାସିକ କଳାକାର ସବୁ କାଟଗୋରୀର ଲୋକଙ୍କୁ, ଆଦିବାସୀ, ହରିଜନ, ମୁସଲମାନ, ଦଳମତ ନିର୍ବିଶେଷରେ ସମସ୍ତେ ଆମେ ଏକ ହେବା ପାଇଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି।
ଆଜ୍ଞା, ଜଣେ ୟୁଟ୍ୟୁବର ଯିଏ ଲୋକଙ୍କୁ ହସଉଥିଲେ, ସିଏ ଏବେ କାନ୍ଦୁଛନ୍ତି ସୋସିଆଲ ମିଡିଆରେ ଆସି।
ସେ ମିଛରେ ଅଭିନୟ କରି କାନ୍ଦୁଛନ୍ତି। ବର୍ଷା ଖରାପ ନୁହଁ କି ସେ ଖରାପ ନୁହଁ, ଦି ଜଣ ଯାକ ଭଲ କଳାକାର।
କାହିଁକି ଏମିତି?
ବେଳେବେଳେ ତାଙ୍କର ଯେତେବେଳେ ଅତ୍ୟଧିକ ଲୋଭ ହେଇଯାଉଛି, ବାଦ ବଢ଼ିଯାଉଛି, ଅହଙ୍କାର ବଢ଼ିଯାଉଛି। କଳାକାର ବାଦ ଅହଙ୍କାର ଲୋପ କର, ଲୋଭ ଲୋପ କର, ଲୋକଙ୍କର ସଦାରେ ରୁହ, ଲୋକ ସ୍ନେହ ଦେବେ, ତମକୁ ଭଲ ପାଇବେ, ତମ ଆକ୍ଟିଂ ଭଲ ପାଇବେ, ଭଲ ହବ।
ପରକ୍ରିୟା ପ୍ରୀତିକି ନେଇକି
କିନ୍ତୁ ପିଟା
ପରକ୍ରିୟା ପ୍ରୀତିକି ନେଇକି ଏସବୁ କଥା, ପରକ୍ରିୟା ପ୍ରୀତିକି ନେଇକି ଏସବୁ
ମିଛରେ ନା ନାଇଁ, ଏତେ ପ୍ରୀତି ଆଉ କରନି, ଭିତରକୁ ଯାଅନି ପ୍ରୀତିରେ। ତମେ ଆକ୍ଟିଂ କରିବା କଥା କର, ଆଉ ବେଶୀ ପ୍ରୀତି ଦେଖାଅନି କି ଭିତରେ ପୁରାଅନି।
ଗୁଲୁଆ କଣ ଗୁଲୁଆ?
ସ୍ନେହ ଦେ, ସେ ବୁଲା ବି ବେଶୀ ପ୍ରୀତି ଦେଖାନି କି ବେଶୀ ଆଉ ଦେଖାନି। ତମର ଯୋଉ କର୍ତ୍ତବ୍ୟ ହାସ୍ୟର କରିବା କଥା ଆମକୁ ଦେଖେଇକି ଟିକେ ଆମଠୁ ହସ ବାହାର କର।
ସେ ଦୁଇ ଜଣଙ୍କୁ କଣ କହିବେ ଆପଣ?
ଗୁଲୁଆଙ୍କୁ ମାରିଦେବେ ବୋଲି ବର୍ଷା କହୁଛନ୍ତି।
ଦୁଇ ଜଣଙ୍କୁ କଣ କହିବେ?
ଦି ଜଣଙ୍କୁ ମୁଁ ଅନୁରୋଧ କରୁଛି, ତମେ ତମ ସୀମା ଭିତରେ ରୁହ, ତମେ ତମ ସୀମା ଭିତରେ ରୁହ, ତମେ ତମର ଲୋକଲୋଚନକୁ ତମ ଆକ୍ଟିଂ ଆଣ, ତମେ ତମର ଆଣ, ତମେ ହାସ୍ୟରୋଳ ଦେଖାଅ, ତମେ ଆକ୍ଟିଂ ଦେଖାଅ, ଭଲରେ ରୁହ।
ବର୍ଷା କହୁଛନ୍ତି ମୁଁ ସବୁ ଦେଇଛି ଗୁଲୁଆଙ୍କୁ, ମୁଁ ଘର
ଦି ଜଣଙ୍କୁ ଏକାଠି
ସିଏ ଦେଇଛି ନେଇଛି, ଆମେ ଦେବାରେ ଦେଖିନୁ କି ନାହିଁ?
ସବୁ ଦେଇଛି।
ଦି ଜଣ ଯା ଚୁପ୍ ହେଇ ରୁହ। ଏଗୁଡ଼ା ବେଶୀ ଗୁଡ଼ାକ ବଡ଼ ବଡ଼ ହୁଅନି, କଳାକୁ ଜଳାଞ୍ଜଳି ଦିଅନି।
ଏକାଠି ହବାକୁ କଣ
ଭଗବାନ ଯୋଉ ଦେଇଛନ୍ତି ତମଟି କଳା, ସେ କଳାକୁ ଜଳାଞ୍ଜଳି ଦିଅନି, ଭଲ ହବ।
ତାଙ୍କୁ କଣ ଉପଦେଶ ଦେବେ ଏକାଠି ହବାକୁ?
ମୁଖ୍ୟମନ୍ତ୍ରୀ 516 କୋଟି ଟଙ୍କାରେ ପ୍ୟାକେଜ ଘୋଷଣା କରିଛନ୍ତି ଖୋର୍ଦ୍ଧା ଜିଲ୍ଲାକୁ।